ନିବିଡ଼ କରି ରଖିଛି ଧରି ହୃଦୟ ତୋର ଚରଣ, ଏଇ ଜୀବନ ତୋର ମାଦାନ, ତୁ ମୋର ଚିର ଶରଣ ମା, ତୁ ମୋର ଚିର ଶରଣ ମା। ଖୋଜିନି ତତେ ମୁଁ ଅଯାଚିତେ, ଦେଇଛୁ ଧରା ପାଶେ ମୋର, ଥିଲି ମୁଁ ରହି ଅଲଗା ହୋଇ, ତୁ ଆଗ ଲଗାଇଛୁ ଡୋର। ତୋ କାମ ପାଇଁ କରୁଣା ବହି କରିଛୁ ମୋତେ ବରଣ, ଏଇ ଜୀବନ ତୋର ମାଦାନ, ତୁ ମୋର ଚିର ସ୍ମରଣ ମା, ତୁ ମୋର ଚିର ସ୍ମରଣ ମା। ଜାଣିପାରେ ନା କି ସମ୍ଭାବନା ମୋଠାରେ ତୁ ଯେ କଳି ସେତେ, ନେଇଛୁ ଟାଣି କୋଳକୁ ପୁଣି ଦେଇଛୁ ପୋଛି ଧୂଳି କେତେ। ତୁ ଚାହୁଁ ଯାହା ହେବି ମୁଁ ତାହା, ତୋ ଇଚ୍ଛା କର ପୂରଣ, ଏଇ ଜୀବନ ତୋର ମାଦାନ, ତୁ ମୋର ଚିର ସ୍ମରଣ ମା, ତୁ ମୋର ଚିର ସ୍ମରଣ ମା। ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ଅନଲାଇନରେ ଯୋଗ ଦେଇଥିବା ମୋର ସମସ୍ତ ସମ୍ମାନୀୟ ଅପା ଭାଇଙ୍କୁ ହୃଦୟଭରା ସ୍ୱାଗତ, ଅଭିନନ୍ଦନ, ନବବର୍ଷର ଶୁଭେଚ୍ଛା। ଦୀର୍ଘ କିଛି ଦିନ ବ୍ୟବଧାନ ପରେ ଆସ୍ଥା, ତେଣୁ ବାଧ୍ୟ କରି ଟିକେ କଟିଗଲି, କ୍ଷମା କରିବେ। ବର୍ତ୍ତମାନ କଥା ହେଲା, ମା ଆମେ କିଏ? ମା କହୁଛନ୍ତି ଆମେ ହେଉଛୁ ସୃଷ୍ଟିର ଜୀବ, ଆମେ ଆମ ମା ବାପାଙ୍କର ସନ୍ତାନ, କିନ୍ତୁ ଆମେ ହେଉଛୁ ମନ ପ୍ରାଣ ଶରୀର ସତ୍ତା, କିନ୍ତୁ ପ୍ରକୃତରେ ଆମେ ହେଉଛୁ ଭଗବାନଙ୍କର ସନ୍ତାନ, ମାଙ୍କର ସନ୍ତାନ, ଅମୃତର ସନ୍ତାନ। ସେଥିପାଇଁ ଶ୍ରୀ ଅରବିନ୍ଦ କହିଲେ, "We are sons of God even as He." ଆମେ ହେଉଛୁ ସେ ଅମୃତର ସନ୍ତାନ, ସେ ଯେମିତି ଆମେ ସେମିତି। ଭଗବାନଙ୍କ ଇଚ୍ଛାରେ ବାପା ମାଙ୍କ ମାଧ୍ୟମରେ ଆମେ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଛୁ। ଦେଖନ୍ତୁ ଭାଇ ଭଉଣୀ, ଭଗବାନଙ୍କ ଇଚ୍ଛା ହେଇଛି, ସୋଲ୍ ଚୁଜ୍ କରିଛି ଏବଂ ଆମେ ଆସିଛୁ ପୃଥିବୀକୁ ତାଙ୍କ କାର୍ଯ୍ୟ କରିବା ପାଇଁ। ଭଗବାନଙ୍କ ଇଚ୍ଛା ନହେଲେ ଆମେ ବାପାଙ୍କ ମାଧ୍ୟମରେ ଆସିପାରିନଥାନ୍ତେ। ଥରେ ମାଙ୍କୁ ଜଣେ ପିଲାଟିଏ ପ୍ରଶ୍ନ କରିଛି, "ମା, Mother, what is your answer to the question, are you God? This question can be asked of any human being." ମା କହୁଛନ୍ତି, ଏହି ପ୍ରଶ୍ନଟି ସମସ୍ତ ମଣିଷ ଜାତିକୁ ପଚରା ଯାଇପାରିବ। And the answer is yet potential. ଏବଂ ଉତ୍ତରଟି ହେଉଛି ପ୍ରାୟ ସମ୍ଭବତଃ ସେଇ ଗୋଟିଏ। And the task of each one is to make it real fact. ସେ ନିଜକୁ ଯଥାର୍ଥରେ ଭଗବାନ ସନ୍ତାନ ବୋଲି ନିଜକୁ ଯଥାର୍ଥରେ ପୂରଣ କରିବ। ଏବଂ ଆମେ ପ୍ରକୃତରେ ମାଙ୍କ ସନ୍ତାନ। ଥରେ ବହୁତ ଥର ଆଲୋଚନା ହେଇଛୁ, ଏଇଠି କହନ୍ତି ବି ନିରାକାର ଭାଇ ଯେ ଜଣେ ଘରକୁ ଆମେ ଯାଇଥିଲୁ, ଟିକେ ପିଲାଟିଏ କହୁଛି ଭାଇ, ଏବଂ ତାର ମା ବାପା ପଚାରିଲୁ, ସେ କହିଲେ ତା ବାପା କହୁଛି ଭାଇ, ତା ମା କହୁଛି ଅପା। ସେ ପ୍ରକୃତରେ ଠିକ କହୁଛି, କାରଣ we are all sons of mother. ଯଥାର୍ଥରେ ଆମେ ମାଙ୍କ ସନ୍ତାନ, ତେଣୁ ତା କଥାରେ କିଛି ଭୁଲ ନାହିଁ। କିନ୍ତୁ ଅନ୍ୟ ଯେଉଁମାନେ ଥିଲେ ହସିଦେଲେ। ଏଠି ହସିବାର କିଛି କାରଣ ନାହିଁ। ପ୍ରକୃତରେ ଆମେ ହେଉଛୁ ମାଙ୍କର ସନ୍ତାନ ଏବଂ ଆମେ ଆସିଛୁ ତାଙ୍କରି କାମ କରିବା ପାଇଁ। ଆମେ ଭଗବାନଙ୍କୁ ଜୀବନରେ ଆରାଧ୍ୟ ରୂପେ ଗ୍ରହଣ କରିଛୁ, ତାଙ୍କରି ଶରଣ ନେଇଛୁ। ତେବେ ଭଗବାନ ଆମକୁ କାହିଁ ବାଛିଛନ୍ତି ନା ଆମେ ତାଙ୍କୁ ବାଛି ନେଇଛୁ? ପ୍ରକୃତରେ ଆମକୁ ଭଗବାନ ବାଛିଛନ୍ତି ନା ଆମେ ତାଙ୍କୁ ବାଛି ନେଇଛୁ? ଆମେ ଭଗବାନଙ୍କୁ ଜୀବନରେ ଗ୍ରହଣ କରିବା ପୂର୍ବରୁ ଭଗବାନ ହିଁ ଆମକୁ ଗ୍ରହଣ କରିଛନ୍ତି। ଭାଇ ଭଉଣୀମାନେ, ଗୋଟିଏ କଥା ମନେ ରଖିବେ, ଆମର କି ସାମର୍ଥ୍ୟ ଅଛି, ଆମର କି ଶକ୍ତି ଅଛି ମାଙ୍କୁ ଜାଣିବା, ପରମପ୍ରଭୁ ଶ୍ରୀରାମଙ୍କୁ ଜାଣିବା, ତାଙ୍କ ପାଠ୍ୟକ୍ରମରେ ସାମିଲ ହେବା, ତାଙ୍କ କାର୍ଯ୍ୟରେ ଯୋଗ ଦେବା? ଏଠି କହୁଛନ୍ତି ଦିବ୍ୟ ଜୀବନ ବହିରେ ପରମପ୍ରଭୁ ଶ୍ରୀଅରବିନ୍ଦ କହୁଛନ୍ତି, ଯିଏ ଭଗବାନଙ୍କୁ ବାଛି ନିଏ ସେ ଭଗବାନ ଦ୍ୱାରା ପୂର୍ବ ନିର୍ଦ୍ଦିଷ୍ଟ ହୋଇଥାଏ। He who chooses the divine has been chosen by the divine. ଯିଏ ଭଗବାନ ବାଛିଥାଏ, ଭଗବାନ ତାକୁ ବାଛିଥାଏ। ବାବାଜୀ ମହାରାଜ କହନ୍ତି, ପ୍ରପତି କହନ୍ତି, ଆମେ ଯୁଗେ ଯୁଗେ ସେଇ ଥିଲେ।
ତ୍ରେତୟା ଯୁଗର ମାଙ୍କଡ଼ ଗୁଣ୍ଡୁଚି ମୂଷା, ଦ୍ୱାପର ଯୁଗର ଗୋପୀ ଗୋପାଙ୍ଗନା, ମହାଭାରତ ଯୁଦ୍ଧର ଆମେ ଥିଲେ ପାଣ୍ଡବ ସୈନ୍ୟ। ଆଜି ଅତିମାନସ ଯୁଦ୍ଧରେ, ଆଜି ଅତିମାନସ ଯୁଗରେ, ଆଜି ଶ୍ରୀମା ଶ୍ରୀଅରବିନ୍ଦଙ୍କ ଯୁଗରେ ଆମେ ହେଉଛୁ ପାଠଚକ୍ର ଅପଭାଇ। ମା ତ ଦୁର୍ଗେ ଯୁଗେ ଯୁଗେ ମାନବ ଶରୀର ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋରି କାର୍ଯ୍ୟ କରିବା ଏ ଜୀବନର ବ୍ରତ। ପ୍ରକୃତରେ ଆମେ ଜନ୍ମ ଜନ୍ମ ଧରି କାର୍ଯ୍ୟ କରିଛୁ। ଆଜି ଏ ଜନ୍ମରେ ଆମକୁ ସୁଯୋଗ ମିଳିଛି ତାଙ୍କରି କାର୍ଯ୍ୟ କରିବା ପାଇଁ, ଏବଂ କେଡ଼େ ସୁଯୋଗ ମିଳିଛି 150ତମ ଅମୃତ ଅବସରରେ ମାଙ୍କ କାର୍ଯ୍ୟ କରିବା ପାଇଁ। ଆଜି କହୁଥିଲେ ଗଦାଧର ବାବୁ ମାମୁଁ ଯେ ପ୍ରକୃତରେ ମା ଶ୍ରୀ ଅରବିନ୍ଦଙ୍କର ଚେତନାରେ ସାରା ବିଶ୍ୱ ଆଜି ସ୍ନାନ କରୁଛି, ଏବଂ ସୌଭାଗ୍ୟବଶତଃ ଆମର ସାରା ଓଡ଼ିଶାରେ ସେଇ ମନ୍ଦାକିନ ଧାରା ବହୁଛି ଏବଂ ତାକୁ ଆମେ ସ୍ନାନ କରୁଛୁ ସେଇ ଚେତନାରେ। କି ଅପୂର୍ବ ଏ ସୁଯୋଗ ଆମକୁ ମିଳିଛି, ମହେନ୍ଦ୍ର ବେଳା ମିଳିଛି। ଏବଂ ଏହା କହିବାର ମାନେ ଏଠି କହୁଛନ୍ତି ଯେ ମା ଆମକୁ ବାଛିଛନ୍ତି, ମା ଏ କାର୍ଯ୍ୟ କରିବା ପାଇଁ ସୁଯୋଗ ଦେଇଛନ୍ତି। ତେବେ ତାହେଲେ ମା ଆମକୁ କାହିଁକି ବାଛିଛନ୍ତି, କାହିଁକି ପୃଥିବୀକୁ ଆଣିଛନ୍ତି? ଭଗବାନ ତାଙ୍କ କାର୍ଯ୍ୟ ପାଇଁ, ପୃଥିବୀରେ ଦିବ୍ୟ ଜୀବନ ପ୍ରତିଷ୍ଠା ପାଇଁ ଆମକୁ ବାଛିଛନ୍ତି ଓ ପୃଥିବୀକୁ ଆଣିଛନ୍ତି। ଯେମିତି ତୃତୀୟ ଅଧ୍ୟାୟରେ ପରମ ପ୍ରଭୁ ଶ୍ରୀଅରବିନ୍ଦ କହିଲେ, ଯୋଉଟା ଆମେ ବାରମ୍ବାର ପଢୁଛୁ, ମନେ ରଖ ଭଗବତ କର୍ମ ଓ ଭଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ତୁମକୁ ଜୀବନ ଦିଆହେଇଛି, ଆଉ କିଛି ନୁହେଁ ଭାଇ ଭଉଣୀମାନେ। ମନେ ରଖ ଏଇ ଗୋଟିଏ ମାନେ ଶ୍ରୀ ଅରବିନ୍ଦଙ୍କର ମା ପୁସ୍ତକ ହେଉଛି ଆମ ଲାଗି ଗୀତା, ଶ୍ରୀ ଅରବିନ୍ଦଙ୍କର ପ୍ରତ୍ୟେକ ଶବ୍ଦ ଆମ ଲାଗି ମନ୍ତ୍ର। ମନେ ରଖ ଭଗବତ କର୍ମ ଓ ଭଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆହେଇଛି। ଭଗବାନ ଯେତେବେଳେ ଆମକୁ ଚାହିଁଛନ୍ତି ସେତେବେଳେ ଆମ ଜୀବନର ଏକ ଲକ୍ଷ୍ୟ ରହିବା ଆବଶ୍ୟକ, ହଁ କି ନା ନାହିଁ? ନିଶ୍ଚୟ। ତେଣୁ ମା 12 ଭଲ୍ୟୁମରେ କହିଲେ, ପ୍ରଥମ କରି ଜୀବନ ବିଜ୍ଞାନ କହିଲେ, ଯାହାର ଲକ୍ଷ୍ୟ ଯେତେ ମହାନ ସେ ସେତେ ମହାନ। An aimless life is a miserable life. ଲକ୍ଷ୍ୟବିହୀନ ଜୀବନ ଦୁଃଖପୂର୍ଣ୍ଣ ଜୀବନ, ଏବଂ ଯାହାର ଲକ୍ଷ୍ୟ ଯେତେ ବିଶାଳ ସେ ସେତେ ବିଶାଳ। ଏଣୁ ଏଠି କୁହାଯାଉଛି ଆମେ ପ୍ରତ୍ୟେକଙ୍କର ଜୀବନ ଏକ ଲକ୍ଷ୍ୟ ରହିବା ଆବଶ୍ୟକ, କାରଣ ଲକ୍ଷ୍ୟହୀନ ଜୀବନ ସର୍ବଦା ଏକ ଦୁଃଖମୟ ଜୀବନ। ତୁମ ପ୍ରତ୍ୟେକଙ୍କର ଏକ ଲକ୍ଷ୍ୟ ରହିବା ଉଚିତ, କିନ୍ତୁ ଏହା ଭୁଲି ଯାଅ ନାହିଁ ଯେ ତୁମ ଲକ୍ଷ୍ୟର ଗୁଣ ଉପରେ ହିଁ ତୁମ ଜୀବନର ଗୁଣ ନିର୍ଭର କରେ। ତୁମର ଲକ୍ଷ୍ୟ ଉଚ୍ଚ ଏବଂ ବିସ୍ତୀର୍ଣ୍ଣ ତଥା ଉଦାର ଏବଂ ସ୍ୱାର୍ଥହୀନ ହେବା ଉଚିତ। ଏହାଦ୍ୱାରା ହିଁ ତୁମେ ତୁମ ଜୀବନ ତୁମ ନିକଟରେ ଏବଂ ଆମର ନିକଟରେ ମୂଲ୍ୟବାନ ହେବ। ଏ ହେଉଛି ମା ବହିର ଶିକ୍ଷା ପ୍ରସଙ୍ଗର କଥା। ଏଠି କହୁଛନ୍ତି, ମାନେ ଆମେ ଏଠି ଜାଣିବା କଥା ଯେ ପ୍ରକୃତରେ what is the happiness of life. ଏଠି ମା କହୁଛନ୍ତି ତାଙ୍କର ଇଏରେ ଲକ୍ଷ୍ୟଟା ହେଉଛି, ଏଠି କହୁଛନ୍ତି ମା କେତେ ସୁନ୍ଦର ଭାବରେ କହୁଛନ୍ତି ଯେ happiness is not the aim of life. ସୁଖୀ ହେବା ଆମ ଜୀବନର ଲକ୍ଷ୍ୟ ନୁହେଁ। The aim of ordinary life is to carry out one's duty. ସାଧାରଣ ଜୀବନରେ ଜଣେ ବ୍ୟକ୍ତିର ଲକ୍ଷ୍ୟ ହେଉଛି ତାର ସାମୟିକ କିଛି କାମ କରିକିରି ତା କାର୍ଯ୍ୟକୁ ସଂଶ୍ଳିଷ୍ଟ କରିବା, ସାମିଲ କରିବା ବା କାର୍ଯ୍ୟ ସିଦ୍ଧ କରିବା। କିନ୍ତୁ the aim of spiritual life is to realize the divine. ଆଧ୍ୟାତ୍ମିକ ଜୀବନ ହେଲା ଶୟନେ ସପନେ ଜାଗରଣେ ଭଗବାନଙ୍କୁ ପାଇବା। Think only for the divine, live only for the divine, do only for the divine. ଏ ହେଉଛି ଆମ ଜୀବନର ଲକ୍ଷ୍ୟ। ବାବାଜୀ ମହାରାଜ କହୁଛନ୍ତି କ'ଣ? ଏଠି କହୁଛନ୍ତି ବାବାଜୀ ମହାରାଜ, ଏକ ସହଜ ସାଧ୍ୟ ଓ ଆରାମଦାୟକ ଜୀବନ ବଞ୍ଚିବାକୁ ଆମେ ଏଠାରେ ନାହୁଁ। ଆମେ ଏଠାରେ ଅଛୁ ଭଗବାନଙ୍କୁ ପାଇବାକୁ, ଭଗବାନ ହୋଇ ଉଠିବାକୁ, ଭଗବାନଙ୍କୁ ପ୍ରକାଶ କରିବାକୁ। To know the divine, to become the divine, to manifest the divine. ଆମମାନଙ୍କ କ୍ଷେତ୍ର ଯାହା କିଛି ଘଟୁଛି ତା ଭଗବାନଙ୍କ ବ୍ୟାପାର। ଦେଖନ୍ତୁ ଭାଇ ଭଉଣୀମାନେ, ଆମମାନଙ୍କ କ୍ଷେତ୍ରରେ ଯାହା କିଛି ଘଟୁଛି ତା ଭଗବାନଙ୍କ ବ୍ୟାପାର, ଆମର ନୁହେଁ। ଏ ହେଉଛି ମାଙ୍କର ବାଣୀ। ବାବାଜୀ ମହାରାଜ କହୁଛନ୍ତି ଆମ ଜୀବନର ପ୍ରକୃତ ଲକ୍ଷ୍ୟ ହେଉଛି ଯୋଉଟା ଆମେ ପୁରା ପ୍ରତ୍ୟେକ ଶ୍ରୀଅରବିନ୍ଦ ଲୋକ ସାହିତ୍ୟ ବହିରେ ଆମେ ସେଇଟା ଜାଣିଛୁ, ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି ହିଁ ଆମ ଜୀବନର ଲକ୍ଷ୍ୟ। ତେଣୁ ଏଇ ଆମେ କିପରି ଏଇ ଲକ୍ଷ୍ୟ ପାଇବା, କ'ଣ କରିବା, ଏଥିପାଇଁ ଦରକାର ମାଙ୍କ ଆଶୀର୍ବାଦ, ଭଗବାନଙ୍କର କୃପା। ନିଜକୁ ଏବଂ ନିଜର ସବୁକିଛିକୁ ଦେଇଦେଲେ, ଏଠି କହୁଛନ୍ତି ଶ୍ରୀ ଅରବିନ୍ଦ, ସେଇମାନଙ୍କୁ ଭଗବାନ ନିଜକୁ ଦେଇଦିଅନ୍ତି ଯେଉଁମାନେ ନିଶେଷରେ ଓ ସତାର ସକଳ ଅଂଶରେ ନିଜକୁ ଭଗବାନ ନିକଟରେ ଅର୍ପଣ କରିଥାନ୍ତି। ସେଇମାନଙ୍କ ଲାଗି ଆସିଥାଏ ପ୍ରଶାନ୍ତି, ଆଲୋକ, ଶକ୍ତି, ପରମ ସୁଖ, ସ୍ୱାଧୀନତା, ବିଶ୍ରୁତି ଜ୍ଞାନର ସମୁଚ୍ଚ ଶିଖର, ଆନନ୍ଦର ସାକର। ସେଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି, ତୁମର ଯାହା କିଛି ସବୁ କିଛି ମାଙ୍କୁ ଦେଇଦିଅ। ପ୍ରକୃତରେ ଶ୍ରୀ ଅରବିନ୍ଦ ଯୋଗରେ it starts with surrender, its middle surrender, its end is also surrender. ତେଣୁ ଏଇଠି ବିଶେଷ ଭାବରେ ଏଇଠି ପ୍ରଭୁ କହୁଛନ୍ତି, ଶ୍ଵେତ ଗୋଲାପରେ ନିଜକୁ ନିଜର ସବୁ କିଛିକୁ ଭଗବାନଙ୍କୁ ଦେଇଦେଲେ, ସେଇମାନଙ୍କୁ ଭଗବାନ ନିକଟକୁ ଦେଇଥାନ୍ତି ଯେଉଁମାନେ ନିଃଶେଷରେ ସତ୍ତାର ସକଳ ଅଂଶ ନିଜକୁ ଭଗବାନ ନିକଟରେ ଅର୍ପଣ କରିଥାନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, ପ୍ରକୃତରେ ସମର୍ପଣର ଭାବ କ'ଣ ମୁଁ ମାଙ୍କ ଠାରୁ 1914 ମସିହା ମାର୍ଚ୍ଚ 29 ତାରିଖରେ ଜାଣିଲି, ଯେତେବେଳେ ସେ ଗୀତଟି ଗାଉଛନ୍ତି, ପହିଲି ଦେଖାରେ ଜାଣିଲି ପ୍ରାଣ ପ୍ରଭୁ ଈଶ୍ୱର ହୃଦୟ ଦେବତା ଘେନିବା। କହିଲେ, ମୁଁ ସମର୍ପଣ ଭାବଟି ସେଇଠୁ ଶିଖିଲି। ତେଣୁ ଯେମିତି କହୁଛନ୍ତି, ମୋର ସକଳ ସତ୍ତା ସକଳ ରକ୍ତବିନ୍ଦୁ ତୁମରି। ତେଣୁ ଆମେ ମଧ୍ୟ ମାଙ୍କୁ ଆମର ସବୁକିଛି ଦେଇଦେଲେ, ମାଙ୍କ ପାଖରେ ଶରଣାପନ୍ନ ହେଲେ ସବୁକିଛି ସେଇମାନଙ୍କ ଲାଗିଥାଏ ପ୍ରଶାନ୍ତି, ଆଲୋକ, ଶାନ୍ତି, ପରମ ସୁଖ, ସ୍ୱାଧୀନତା, ବିଶ୍ରୁତି ଜ୍ଞାନର ସମୁଚ୍ଚ ଶିଖ, ଆନନ୍ଦ ସକାଳ। ତେଣୁ ଆହୁରି ପୁଣି କହୁଛନ୍ତି, ପୂର୍ଣ୍ଣ ଆନ୍ତରିକତା ନିଷ୍ଠା ସହ ଭଗବାନଙ୍କୁ ପ୍ରାର୍ଥନା କଲେ ଭଗବାନଙ୍କୁ ପାଇପାରିବା। ମା 1972 ମସିହାରେ ଯେତେବେଳେ ବାଣୀଟେ ଦେଲେ ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମବାର୍ଷିକ ଅବସରରେ ଯେ କହିଲେ, "Let us be worthy of Sri Aurobindo centenary." ଆସ ଶ୍ରୀ ଅରବିନ୍ଦ ଶତବାର୍ଷିକୀ ଯୋଗ୍ୟ ହେବୁ। ତେଣୁ ବହୁତ ପ୍ରଶ୍ନ ପଚରାଗଲା, ମା ଆମେ କେମିତି ଯୋଗ୍ୟ ହେବୁ ପରମ ପ୍ରଭୁଙ୍କର? ମା ସେଠି କହିଲେ ଦୁଇଟି କଥା, ବି ଫେଥଫୁଲ, ବି ସିନସିୟର। ତେଣୁ ପୂର୍ଣ୍ଣ ଆନ୍ତରିକତା ନିଷ୍ଠା ସହ ଭଗବାନଙ୍କୁ ପ୍ରାର୍ଥନା କଲେ ଆମେ ଭଗବାନଙ୍କୁ ପାଇପାରିବା ଏବଂ ପ୍ରକୃତରେ ଆମେ ମାଙ୍କର ଯଥାର୍ଥ ସନ୍ତାନ ହେଇପାରିବା। ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ସ୍ମରଣ ସମର୍ପଣ କଲେ ଆମେ ଭଗବାନଙ୍କୁ ପାଇପାରିବା। ଯେମିତି ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଏସ୍ପିରେସନ କହୁଛନ୍ତି, "Your aspiration must be constant, continuous and inviolate." ତୁମର ପ୍ରାର୍ଥନା ହେବା, ଆଶ୍ରୟ ହେବା ହେଉଛି ସଦା ଜାଗ୍ରତ, ଅବିରାମ, ନିରବଚ୍ଛିନ୍ନ। ଖାଲି ପାଠଚକ୍ର ମୁଁ ଅନଲାଇନ୍ ଅଛି, ଏହା ଘରେ ପାଠଚକ୍ର କରୁଛି ବା ସଭା ସମିତିରେ ଅଛି, ସେଇଠି ମାଆଙ୍କୁ ଡାକିବିନି। ମୁଁ ଯୋଉଠି ଯୋଉ ଅବସ୍ଥାରେ ଥାଏ ନା ପଛେ, ମୋର ସେ ଆଶ୍ରୟ ରୂପକ ଦୀପଟି ଜଳୁଥିବ। ତେଣୁ ଏଠି କହୁଛନ୍ତି, ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ସ୍ମରଣ ସମର୍ପଣ କଲେ ଆମେ ଭଗବାନଙ୍କୁ ପାଇପାରିବା। ଯୋଉଠି ଆମେ କହୁ ରିମେମ୍ବର ଆଣ୍ଡ ଅଫର, ସ୍ମରଣ କର, ସମର୍ପଣ କର। ପୁଣି କହୁଛନ୍ତି, ଭଗବାନଙ୍କ ଏକାନ୍ତ ବିଶ୍ୱସ୍ତ, ଅନୁଗତ ଓ ଆଜ୍ଞାବହ ହୋଇ ସତ୍ୟର ପଥ ଅନୁସରଣ କଲେ ଭଗବାନଙ୍କୁ ପାଇପାରିବା। ସେଥିପାଇଁ ମା ବହୁତ ବର୍ଷ 9 ବର୍ଷର ବାଣୀରେ କହିଲେ, "Cling to truth. Men, countries and continent, choice is imperative, truth or abyss." ମଣିଷ, ଦେଶ, ମହାଜଳ ବାଛିନିଅ, ସତ୍ୟ କିମ୍ବା ରସାତଳ। ଏବଂ ଯେତେବେଳେ ବାଂଲାଦେଶ ଆଉ ଭାରତ ସହିତ ବା ପାକିସ୍ତାନ ଯେଉଁ ଯୁଦ୍ଧ ହେଉଥିଲା, ମା ଯେଉଁ ସଙ୍କଟମୟ ତାଣି ମେସେଜଟି ଦେଇଥିଲେ, ଯେଉଁଟା ଆମେ ପଢୁଛୁ ପାଠଚକ୍ରରେ, ହେ ପରମ ପ୍ରଭୁ ଚିରନ୍ତନ ସତ୍ୟ, ଆମମାନେ କେବଳ ତୁମରି ଆଜ୍ଞା ହୋଇ ଉଠୁ ଏବଂ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ପ୍ରକୃତରେ ଭାଇ ଭଉଣୀମାନେ, ଏ ହେଉଛି ଆମ ପାଠଚକ୍ରର ଲକ୍ଷ୍ୟ, ଏ ହେଉଛି ଆମ ଜୀବନର ଲକ୍ଷ୍ୟ, ଏ ହେଉଛି ଆମ ସମସ୍ତଙ୍କର ଲକ୍ଷ୍ୟ। ହେ ପରମ ପ୍ରଭୁ ଚିରନ୍ତନ ସତ୍ୟ, ଆମମାନେ କେବଳ ତୁମରି ଆଜ୍ଞା ହୋଇ ଉଠୁ ଏବଂ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ସହଜ ବାଟ ହେଉଛି କ'ଣ? ସହଜ ବାଟ ହେଉଛି ମାଙ୍କ ଯଥାର୍ଥ ସନ୍ତାନ ହେବା ପାଇଁ ଆମ ଚିନ୍ତା, ଆମର ଭାବନା, ଆମର କଥା, ଆମର କାମ, ଆମର ଆଚରଣ ଭଗବାନଙ୍କୁ ମିଶାଇବା, ଯୋଡ଼ିବା, ଯୋଉଟା ବହୁବାର ଆମେ ଆଲୋଚନା ହେଇଛି ପାଠଚକ୍ର, ବହୁବାର ସେଟା ଆଲୋଚନା ହେଉଛି। ଯେମିତି ଉଦ୍ଧାରଜୀ କହିଲେ, ମା 20 ବର୍ଷ ଆଶ୍ରମ ରହିଲା ପରେ କହିଲେ, ମା ମୁଁ ଯୋଗ ବିଷୟରେ କିଛି ଜାଣିପାରିଲିନି। ନା ତୁ କ'ଣ କରୁଛୁ? ନା ମୁଁ ସକାଳେ ଉଠି ଏମିତି କରୁଛି, ନିତ୍ୟ କମୁଛି, ୱାକିଂ କରୁଛି, ଖାଉଛି, ଅଫିସ ଯାଉଛି, ସବୁ କରୁଛି। ନା ଯାହା କରୁଛୁ ଠିକ କରୁଛୁ ଯେ, ମା ମୁଁ ତମ ପାଇଁ ମୁହଁ ଧୋଉଛି, ମା ମୁଁ ତମ ପାଇଁ ବ୍ରଶ କରୁଛି, ମା ମୁଁ ତମ ପାଇଁ ବେଟି ଖାଉଛି, ମା ମୁଁ ତମ ପାଇଁ ସ୍ନାନ କରି ମର୍ଣ୍ଣିଂ ୱାକ୍ କରୁଛି ସି ବିଚ୍ରେ, ଏଇ କାମଟି ମାଆଙ୍କୁ ଯୋଡ଼ି ଦଉନୁ। ଠିକ୍ ସେହିପରି ଭାଇ ଭଉଣୀମାନେ, ସହଜ ବାଟ ହେଉଛି, ଯଦି ଆମେ ପ୍ରକୃତରେ ମାଆଙ୍କର ସନ୍ତାନ ହେବା, ତାହେଲେ ଆମର ଭାବନା, ଆମର କଥା, ଆମର କାମ, ଆଚରଣ ଭଗବାନଙ୍କୁ ମିଶାଇବା, ଯୋଡ଼ିବା, ଏ ହେଉଛି ଯୋଗ। କେବଳ ଭଗବାନଙ୍କ ସମ୍ବନ୍ଧରେ ଚିନ୍ତା କର। ମା ଏଇଟା କହୁଛନ୍ତି ଶ୍ୱେତ ଗୋଲାପରେ, କେବଳ ଭଗବାନଙ୍କ ସମ୍ବନ୍ଧରେ ଚିନ୍ତା କର, କେବଳ ଭଗବାନ ନିମିତ୍ତ ଜୀବିତ ରହ, କେବଳ ଭଗବାନଙ୍କ ନିମିତ୍ତ ଅଭୀପ୍ସା କର, କେବଳ ଭଗବାନ ନିମିତ୍ତ କର୍ମ କର, କେବଳ ଭଗବାନଙ୍କ ସେବା କର, କେବଳ ଭଗବାନ ପ୍ରତି ଅନୁରକ୍ତ, କେବଳ ଭଗବାନଙ୍କୁ ଚାହଁ, କେବଳ ଭଗବାନଙ୍କୁ ଅନୁସନ୍ଧାନ କର, କେବଳ ଭଗବାନଙ୍କୁ ଶ୍ରଦ୍ଧା କର। ଓନ୍ଲି ଗଡ୍, ଆଉ କିଛି ନୁହେଁ। Think only for the divine, live only for the divine, do only for the divine. ଏ ମା ଯେଉଁ କଥାଟି କହୁଛନ୍ତି, ଏଇ କାମଟି ଆମେ ଯଦି କରିବା, ହେଉଛି ସହଜ ବାଟ। କେବଳ ଭଗବାନ କଥା ଚିନ୍ତା କରିବା, କେବଳ ଭଗବାନ ନିମିତ୍ତ ଜୀବନ ରହିବା, କେବଳ ଭଗବାନ ନିମିତ୍ତ ଅଭୀପ୍ସା କରିବା, କେବଳ ଭଗବାନ ନିମିତ୍ତ କର୍ମ କରିବା, କେବଳ ଭଗବାନଙ୍କ ସେବା କରିବା, କେବଳ ଭଗବାନ ପ୍ରତି ଅନୁରକ୍ତ ହେବା, କେବଳ ଭଗବାନଙ୍କୁ ଚାହଁ, କେବଳ ଭଗବାନଙ୍କୁ ଅନୁସନ୍ଧାନ କର, କେବଳ ଭଗବାନଙ୍କୁ ଶ୍ରଦ୍ଧା କର। ଏ ଥିଲା ଶ୍ୱେତ ଗୋଲାପର ମାଙ୍କର। ପୁଣି ମା କହୁଛନ୍ତି, ଆମେ ଆଲୋଚନା କରୁଛେ ଯେ ଭଗବାନଙ୍କ କୃପା କିପରି ପ୍ରାପ୍ତ ହେବା। ଆମମାନଙ୍କୁ ସବୁବେଳେ ସରଳ, ଦୃଢ଼, ନିଷ୍ଠାପର ବିଶ୍ୱାସ ରଖିବାକୁ ହେବ ଏବଂ ଉପଲବ୍ଧି କରିବାକୁ ହେବ ଯେ ଏକମାତ୍ର ଭଗବାନ ହିଁ ସତ୍ୟ, ଏକମାତ୍ର ଭଗବାନ ହିଁ ଶାନ୍ତି, ଏକମାତ୍ର ଭଗବାନ ହିଁ ପ୍ରେମ। କେବଳ ଆଶା ହରାନା, ଆଶା ଏକ ଦିବ୍ୟ ଗୁଣ। ତେଣୁ ମା ଏଠି କହୁଛନ୍ତି, ଏକମାତ୍ର ଭଗବାନ ହିଁ ସତ୍ୟ, ଏକମାତ୍ର ଭଗବାନ ହିଁ ଶାନ୍ତି, ଏକମାତ୍ର ଭଗବାନ ହିଁ ପ୍ରେମ। ଭଗବାନଙ୍କ କୃପା, ଆଶୀର୍ବାଦ, ଶକ୍ତି ଓ ସୁରକ୍ଷା ପ୍ରତି ବିଶ୍ୱସ୍ତ ଓ ଗ୍ରହଣଶୀଳ ହେବା। ତାଙ୍କ କୃପା ପ୍ରତି, ତାଙ୍କ ଆଶୀର୍ବାଦ ପ୍ରତି, ତାଙ୍କ ଶକ୍ତି ପ୍ରତି ଓ ସୁରକ୍ଷା ପ୍ରତି ବିଶ୍ୱସ୍ତ ହେବା ଏବଂ ଗ୍ରହଣଶୀଳ ହେବା। ମା ପ୍ରତି ପଦରେ ଆମକୁ ସାହାଯ୍ୟ କରୁଛନ୍ତି, ପ୍ରତି ପଦରେ, ପ୍ରତି ପାଦରେ ଆମକୁ ସାହାଯ୍ୟ କରୁଛନ୍ତି। ଆମେ ତାଙ୍କ ପ୍ରତି ଅନୁରକ୍ତ ହେବା ଏବଂ ପ୍ରତ୍ୟେକ କଥା ଆମେ ଜାଣିପାରିବା ଯଦି ପ୍ରକୃତରେ ଆମେ ନିବିଡ଼ କରି ମାଆଙ୍କୁ ଭଲ ପାଉଛୁ। କାରଣ ଶ୍ରୀଅରବିନ୍ଦ କେଡ଼େ ସୁନ୍ଦର ଭାବରେ କହିଦେଲେ, "He who loves the mother is doing my yoga." ଯିଏ ମାଆଙ୍କୁ ଭଲ ପାଉଛି, ସେ ମୋ ଯୋଗ କରୁଛି। ଏବଂ ମା ଶ୍ରୀଅରବିନ୍ଦ ପୁଣି କହୁଛନ୍ତି, "Love the mother always, behave as if she was looking at you. Indeed she is present." ମାଆଙ୍କୁ ଭଲ ପାଅ, ବାସ୍ତବରେ ମା ଅଛନ୍ତି, ସବୁ ଦେଖୁଛନ୍ତି। ଭଗବାନଙ୍କ କୃପା, ଆଶୀର୍ବାଦ, ଶକ୍ତି, ସୁରକ୍ଷା ପ୍ରତି ବିଶ୍ୱସ୍ତ ଗ୍ରହଣଶୀଳ ହେବା, ଭଗବାନ ନିକଟରେ ନିଜେ ଓ ନିଜର ସବୁକିଛି ନିବେଦନ କରିବା, ଭଗବାନଙ୍କୁ ପାଇବା, ଜୀବନ ଲକ୍ଷ୍ୟ ପୂରଣ ଦିଗରେ ଆମେ ନିଜକୁ କିପରି ପ୍ରସ୍ତୁତ କରିବା? ଯଦି ଆମେ ପ୍ରକୃତରେ ମାଆଙ୍କ ସନ୍ତାନ ହେବାକୁ ଚାହୁଁଛେ, ଆମେ କିପରି ନିଜକୁ ପ୍ରସ୍ତୁତ କରିବା? ଆପଣମାନେ ସମସ୍ତେ ଜାଣିଛନ୍ତି, ତଥାପି ମୁଁ ଆଉ ଟିକେ ସଚେତନ କରିଦେଉଛି ଆଜିର ଏଇ ପାଠ୍ୟକ୍ରମ ମାଧ୍ୟମରେ। ଆଦର୍ଶ ଶିଶୁର ଗୁଣଗୁଡ଼ିକ ଅଭ୍ୟାସ କରିବା। ମୋର ମନେ ପଡ଼େ, 89-90 ମସିହାରେ ଯେତେବେଳେ ଆମେ ପଣ୍ଡିଚେରୀ ଯାଉ, କେଶବଜୀ ଥିଲେ ଶ୍ରୀଅରବିନ୍ଦ ଆଶ୍ରମ ଡାଇନିଂର ହେଡ୍, କି ମାନେ ଡାଇନିଂ ହେଡ୍। ପରିଣତ ବୟସ ଥିଲା, 70-80 ବର୍ଷ ଥିଲା। ସେ ଗୋଟେ ସଂକଳ୍ପ କରିଥିଲେ ସାରା ବିଶ୍ୱରେ ସବୁଆଡ଼େ ସେ ଆଦର୍ଶ ଶିଶୁ ବହିଟିକୁ, ମାଙ୍କର ଯେଉଁ ଆଇଡିଆଲ ଚାଇଲ୍ଡ ବହିଟିକୁ ବାଣ୍ଟିବା ପାଇଁ। ଏବଂ ସେଇ ଯେଉଁ କଥାଟି, ଆଦର୍ଶ ଶିଶୁର ଗୁଣଗୁଡ଼ିକ ଅଭ୍ୟାସ କରିବା, ଥଣ୍ଡା ମିଜାଜର ହେବା, ଉଚିତ କର୍ମୀ ହେବା, ସତ୍ୟନିଷ୍ଠ ହେବା, ଧୈର୍ଯ୍ୟଶୀଳ ହେବା, ସହନଶୀଳ ହେବା, ଅଧ୍ୟବସାୟୀ ହେବା, ସମାବର୍ଣ୍ଣ ହେବା, ସାହସୀ ହେବା, ସଦା ପ୍ରଫୁଲ୍ଲ ରହିବା, ବିନମ୍ର ହେବା, ଉଦାର ହେବା, ନିରପେକ୍ଷ ଓ ନିୟମନିଷ୍ଠ ହେବା। ଇଏ ହେଉଛି ଶିଶୁମାନଙ୍କ ପ୍ରତି ଆମେ ପ୍ରକୃତରେ ମାଆଙ୍କ ସନ୍ତାନ। କେବଳ ଯେ ଖାଲି ଶିକ୍ଷା କେନ୍ଦ୍ରରେ ଯେଉଁମାନେ ପଢୁଛନ୍ତି ତା ନୁହେଁ, ଆମ ସମସ୍ତ ଲାଗି we are all child of the mother. ଆମେ ସମସ୍ତେ ମାଆଙ୍କ ସନ୍ତାନ। ତେଣୁ କେବଳ ଯେ ଖାଲି ଶିକ୍ଷା ପ୍ରସଙ୍ଗରେ ମା 12th ଭଲ୍ୟୁମରେ ଷ୍ଟୁଡେଣ୍ଟସ୍ ପାଇଁ କହିଛନ୍ତି ତା ନୁହେଁ, ବା ଷ୍ଟୁଡେଣ୍ଟସ୍ ପ୍ରେୟାର ଯାହା କରିଛନ୍ତି ତା ନୁହେଁ, ଇଏ ଆମ ସମସ୍ତ ପାଇଁ। ଆମେ ପ୍ରକୃତରେ ମା ଶ୍ରୀଅରବିନ୍ଦଙ୍କର ଶିଷ୍ୟ ନୁହଁ, ଆମେ ହେଉଛୁ ତାଙ୍କର ଷ୍ଟୁଡେଣ୍ଟ, ଆମେ ତାଙ୍କର ହେଉଛୁ ଛାତ୍ର। ତେଣୁ ସେ ଯାହା କହିଛନ୍ତି ମା, ସେଇ ଗୁଣ ଗୁଡ଼ିକ ଆମେ ଯଦି ରଖିବା, ତାହେଲେ ଆମ ଜୀବନ ଲକ୍ଷ୍ୟ ଯେଉଁ ହେଉଛି ମହାନ, think only for the divine, live only for the divine, do only for ହେଇପାରିବା। ତେଣୁ ଏଠି କହୁଛନ୍ତି, ପୁଣି ତାପରେ କହୁଛନ୍ତି ନିୟମିତ ଧ୍ୟାନ, ଏଇଟା କହୁଛନ୍ତି ନିୟମିତ ଧ୍ୟାନ ଜପ କରିବା, ମାନ ଜପ ପ୍ରାର୍ଥନା କରିବା, ନିୟମିତ ଆସନ, ବ୍ୟାୟାମ, ପ୍ରାଣାୟାମ କରିବା, ଖେଳ କସରତ କରିବା, ନିୟମିତ ଶ୍ରୀମା ଶ୍ରୀଅରବିନ୍ଦ ପୁସ୍ତକ, ଲୋକ ସାହିତ୍ୟ ଆଦି ପୁସ୍ତକ ପଢ଼ିବା, ଘରେ ଏବଂ ଶିକ୍ଷା କେନ୍ଦ୍ରରେ ଆନ୍ତରିକତା ସହ ପାଠଚକ୍ର କରିବା, ମନୋଯୋଗ ସହକାରେ ପାଠ ପଢ଼ିବା, ସମାନୁବର୍ତ୍ତୀ ହୋଇ ଆଗ୍ରହ ସହ ସବୁ କାମ କରିବା, କାହାରିକୁ ହିଂସା, ନିନ୍ଦା, ସମାଲୋଚନା କରିବା ନାହିଁ, ବରଂ ସବୁବେଳେ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କ ମଙ୍ଗଳ କାମନା କରିବା, ସମସ୍ତଙ୍କ ପ୍ରତି ଶୁଭେଚ୍ଛା ରଖିବା, ସମସ୍ତଙ୍କ ପ୍ରତି ସହଯୋଗୀ ହେବା। ଏଇ କଥା କହିଲା ବେଳେ ମନେ ପଡ଼ିଯାଏ ବାବାଜୀ ମହାରାଜଙ୍କର କଥା। ଯେତେବେଳେ ସେ ସ୍ଥୂଳ ଶରୀରରେ ଥାଆନ୍ତି, ଆମେ ଯାଇଥାଉ ଓଡ଼ିଶାରୁ, ପଶ୍ଚିମ ଓଡ଼ିଶାରୁ ମଧ୍ୟ ଯାଇଥାଉ, ପଚାରନ୍ତି, ଭଲ ବର୍ଷା ହେଇଛି, ଭଲ ଧାନ ହେଇଛି, ଓଡ଼ିଶାରେ ସରକାର ସ୍ଥିର ଅଛନ୍ତି? ଗୋଟିଏ ଚାଉଳ ନେବେନି, ସରକାର କ'ଣ ହେଲା ସେ କଥା କହିବେନି, କିନ୍ତୁ କେତେ ମଙ୍ଗଳ ଚାହାନ୍ତି ଓଡ଼ିଶାର ବେନି ବହୁ ଲୋକ କୃଷକ, ଯଦି ଚାଷ ଭଲ ହେବ ତାହେଲେ ଓଡ଼ିଶାବାସୀଙ୍କର ଦୁଃଖ ଦୂର ହେଇଯିବ। କି ସୁନ୍ଦର, କି ମନୋଭାବ! ଆମେ ସମସ୍ତେ ସମସ୍ତଙ୍କର ଦୁଃଖରେ ଭାଗି ହେଇଥାଉ, କେବେ ସୁଖରେ ଭାଗି ହେଇନଥାଉ। ତେଣୁ ଏଇଠି ମୋର କହିବାର ଉଦ୍ଦେଶ୍ୟ ହେଉଛି, କାହାରିକୁ ହିଂସା, ନିନ୍ଦା, ସମାଲୋଚନା କରିବାନି, ବରଂ ସବୁବେଳେ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କ ମଙ୍ଗଳ କାମନା କରିବା, ସମସ୍ତଙ୍କ ପ୍ରତି ଶୁଭେଚ୍ଛା ରଖିବା, ସମସ୍ତଙ୍କ ପ୍ରତି ସହଯୋଗ କରିବା। ସବୁବେଳେ ମନେ ରଖିବା, ପ୍ରତ୍ୟେକ ମୁହୂର୍ତ୍ତରେ ତୁମ ପାଇଁ ଯାହା ସର୍ବୋତ୍କୃଷ୍ଟ ଭଗବାନ ତାହା ହିଁ କରନ୍ତି। ଦେଖନ୍ତୁ ଭାଇ ଭଉଣୀମାନେ, ଏଇ କଥାଟି ମନେ ରଖିବା, ପ୍ରତ୍ୟେକ ମୁହୂର୍ତ୍ତରେ ତୁମ ପାଇଁ ଯାହା ସର୍ବୋତ୍କୃଷ୍ଟ ଭଗବାନ ତାହା ହିଁ କରନ୍ତି।
ସବୁବେଳେ ପ୍ରାର୍ଥନା କରିବା, ହେ ଭଗବାନ, ମୋତେ ତୁମେ ଯେପରି ହେବାକୁ ଚାହଁ ମୁଁ ସେପରି ହୋଇଉଠେ। ହେ ଭଗବାନ, ମୋତେ ତୁମେ ଯେପରି ହେବାକୁ ଚାହେଁ ମୁଁ ସେହିପରି ହୋଇଉଠେ। ପୁଣି କହୁଛନ୍ତି ମା, ଏଠି କହୁଛନ୍ତି, ହେ ଭଗବାନ, ମୋ ଜୀବନର ପ୍ରତିଟି ମୁହୂର୍ତ୍ତରେ କେବଳ ତୁମ ଇଚ୍ଛା ହିଁ ପୂର୍ଣ୍ଣ ହେଉ। ଭାଇ ଭଉଣୀମାନେ, ଏଇ କଥା କହିବେଳେ ଆମେ ସଦାବେଳେ କହୁ, "My will be fulfilled." ମୋର ମନେ ଅଛି, ମୋ ଜୀବନ ଚଲା ପଥରେ 1999 ମସିହାରେ ଯେତେବେଳେ ହୋଲି ଶିବିର ଚାଲିଥାଏ, ମୋ ମା ହୀରାକୁଦ ହସ୍ପିଟାଲରେ ପଡ଼ିଥାନ୍ତି ଏବଂ 25 ବର୍ଷର ଉତ୍ସବରେ ଭାଗୀରଥୀ ଭାଇ, ଭାଗୀରଥୀ ମହାପାତ୍ର ଭାଇଙ୍କୁ ନେଇ ଜିପ୍ରେ ହୀରାକୁଦରୁ ମଶାଲ ଧରି ମାତୃକ୍ଷେତ୍ରକୁ ଆସୁଥିଲୁ ରୌପ୍ୟ ଜୟନ୍ତୀ ଅବସରରେ। ମୋ ବାପା ସେ ଥାନ୍ତି, କହନ୍ତି, "ହଁ, ତୁ ଏ ମାଆକୁ କାହିଁ ପଚାରିବୁ, ତୋ ତ ମା ସେ।" କିନ୍ତୁ ମୁଁ ମାଆଙ୍କୁ ପ୍ରାର୍ଥନା କରେ, ମୋ ମା ଭଲ ହୁଅନ୍ତୁ। ଶିବିର ସରିଯାଏ, ମାଆଙ୍କୁ ଦେଖେ, ଆଣେ ହସ୍ପିଟାଲକୁ। ହସ୍ପିଟାଲରେ କେତେ ବ୍ଲଡ ନିଅନ୍ତି, କେତେ ନେଇକରି ଟେଷ୍ଟ କରନ୍ତି। କୋମାରେ 6-7 ଦିନ ଥାଏ। ମୁଁ ଖାଲି ସଦାବେଳେ ମାଆଙ୍କୁ ଲେଖେ, "ମା, ମୋ ମାଆକୁ ମୁଁ କେତେ ଭଲ ପାଏ, ତୁମେ ତାକୁ ଦେଖ ନା ମା, ତୁମେ ମୋ ମାଆକୁ କେମିତି ନେଇଯିବ?" ମୁଁ ଯେଉଁ ପର୍ଯ୍ୟନ୍ତ କହିଛି, ମୋ ମାଆକୁ ମା ନେଇନାହାନ୍ତି। କିନ୍ତୁ ଯେତେବେଳେ ତାଙ୍କ ଦୁଃଖ କଷ୍ଟ ଯାତନା ଦେଖିଲି, ଅହରହ ତାଙ୍କ ବ୍ଲଡ ନେଉଛନ୍ତି, ମାଂସ ନେଉଛନ୍ତି, କୋମାରେ ଅଛନ୍ତି, ମୁଁ ଆଉ ସହିପାରିଲିନି। ସାଙ୍ଗେ ସାଙ୍ଗେ ସେଇ ସମୟ ନବଜ୍ୟୋତି କାର୍ଯ୍ୟାଳୟ ନିରଞ୍ଜନ ନାୟକ ଥାନ୍ତି ମ୍ୟାନେଜର, ତାଙ୍କ ପାଖକୁ ଟେଲିଗ୍ରାମ କଲି ଯେ ମା, "Mother, thy will be fulfilled." ହେ ମା, ତୋ ଇଚ୍ଛା ପୂର୍ଣ୍ଣ ହଉ। ଠିକ୍ ସେଇଦିନ ରାତି 12ଟା 1ଟା ବେଳେ ମୋ ମା ଦେହତ୍ୟାଗ କରିଛନ୍ତି। ଏହା କହିବାର ମାନେ ହେଉଛି, ଭାଇ ଭଉଣୀମାନେ, ପ୍ରତ୍ୟେକ ମା ଆମେ ସନ୍ତାନ, ମାଙ୍କୁ ଯେତେ ଆମେ ଭଲ ପାଇବା ନିବିଡ଼ ଭାବରେ, ମା ତା ସନ୍ତାନ ପାଇଁ ଯାହା ଦରକାର ସେ ତାହା ହିଁ କରିବ। ତେଣୁ ଏଠି କୁହାହେଉଛି, ହେ ଭଗବାନ, ମୋ ଜୀବନର ପ୍ରତିଟି ମୁହୂର୍ତ୍ତରେ କେବଳ ତୁମ ଇଚ୍ଛା ହିଁ ପୂର୍ଣ୍ଣ ହଉ। ଏଇ ଯେ ମୁଁ କଥାଟି କହିଲି, ଆମ ଜୀବନର ପ୍ରତ୍ୟେକ ଯେଉଁମାନେ ମା ଶ୍ରୀଅରବିନ୍ଦଙ୍କୁ ଭଲ ପାଉଛେ, ତାଙ୍କର ପ୍ରତି ଆମେ ନିବିଡ଼ ଆସ୍ଥା ଭରସା ଅଛି, ଆମେ ଅନୁଭବ କରିଥିବା। ପୁଣି ଏଠି କୁହାହେଉଛି, ଶ୍ରୀମା ଦିବ୍ୟ ଜନନୀ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଜନନୀ, ସେ ଆଦ୍ୟାଶକ୍ତି, ସେ ମହେଶ୍ୱରୀ, ସେ ମହାକାଳୀ, ସେ ମହାଲକ୍ଷ୍ମୀ, ସେ ମହାସରସ୍ୱତୀ, ଭଗବାନଙ୍କ କାର୍ଯ୍ୟକାରିଣୀ ଶକ୍ତି। ଶ୍ରୀ ଅରବିନ୍ଦ ହେଉଛନ୍ତି ପରମ ବ୍ରହ୍ମ ସଚିଦାନନ୍ଦ, ଭଗବାନଙ୍କ ପ୍ରତିଭୁ, ଭଗବାନଙ୍କ ଅବତାର। ଶ୍ରୀମା ଶ୍ରୀ ଅରବିନ୍ଦ ଭଗବାନ ମୂଳତଃ ଏକ ଓ ଅଭିନ୍ନ। ଭଗବାନଙ୍କ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ଶ୍ରୀମା ଶ୍ରୀ ଅରବିନ୍ଦ ମାନୁଷ୍ୟ ରୂପରେ ପୃଥିବୀକୁ ଆସିଛନ୍ତି, ଆମମାନଙ୍କୁ ନୂତନ ଜୀବନ ଓ ଜଗତ ଗଠନ ନିମନ୍ତେ ଦିଗ୍ଦର୍ଶନ ଦେଉଛନ୍ତି। ତେଣୁ ଭାଇ ଭଉଣୀମାନେ, ଗୋଟିଏ କଥା ଆମେ ମନେ ରଖିବା ଉଚିତ ଯେ ପ୍ରକୃତରେ ଆମେ କ'ଣ କରିବା, ଆମେ ସେଇ ଗୋଟିଏ କଥା ମନେ ରଖିବାକୁ ପଡ଼ିବ। ଚମ୍ପକଲାଲକୁ ମା କହୁଛନ୍ତି, ଚମ୍ପକଲାଲ କହୁଛନ୍ତି, "ମା, ତମେ ତ ଆମର ମଧୁମୟୀ ମା, ତୁମେ ଆମକୁ ଯାହା ମାଗିଲେ ଆମକୁ ତମେ ଦେବ, କିନ୍ତୁ ମା, ଆମେ ତମକୁ କ'ଣ ଦେବୁ ଏଜ୍ your child?" Champaklal କହୁଛନ୍ତି, ଯେତେବେଳେ କହୁଛନ୍ତି ମା, ଯେମିତି ଆମର ଶିକ୍ଷା ବ୍ୟବସ୍ଥାରେ ଅଛି, ନଥିଙ୍ଗ will be, ମାନେ nothing will be taught, nothing will be taught. ଠିକ୍ ସେପରି କହିଲେ, ମା କହିଲେ, "ଚମ୍ପକ, ମୁଁ ତୋତେ କିଛି ଚାହୁଁନି, ମୋ ସନ୍ତାନଟେ କିଛି ଚାହୁଁନି।" ତଥାପି ଚମ୍ପକ କାକୁତି ମିନତି କହୁଛେ, "ମା, ତମେ କୁହ ନା, ଆମେ ତମର ଯଥାର୍ଥ ସନ୍ତାନ ପାଇଁ କ'ଣ ଦେବୁ?" ଏଇ କଥାଟି କହି ମୁଁ ଆଜିର ଏ ଆଲୋଚନାକୁ ଏଇଠି ଶେଷ କରିବି। ମା କହୁଛନ୍ତି, ବି ସିମ୍ପୁଲ। ଭାଇ ଭଉଣୀମାନେ, ସରଳ ହୁଅ, ଶବରୀ ପରି ଆମେ ସରଳ ହେଇଯିବା। ବି ହ୍ୟାପି, ଖୁସି ହେବା, ଯାହା ଯେତେବେଳେ ଦିଆହେଇଛି ଖୁସି ହେବ। ଆଶ୍ରମ ଜଣେ ସାଧକ ଥିଲେ, ବହୁତ ଲମ୍ବା, ଶ୍ରଦ୍ଧାଳୁ ପଡ଼ି ବହୁତ ଲମ୍ବା, ତାଙ୍କୁ ଛୋଟିଆ ଘରଟିଏ ଦେଇଥିଲେ, ଖଟଟି ରହୁନଥିଲା, ପାଦ ତାଙ୍କର ୱାଲରେ ଦେଇ ରହୁଥିଲେ। ପାଖ ପଡ଼ିଶା ଘର ଗୋଟେ ବଡ଼ ଘରଟି ଖାଲି ହେଲା, ମା ତାଙ୍କୁ କହିଲେ, ମା କହିଲେ, "ୱେଟ୍, ୱେଟ୍।" ଏମିତି ବହୁବାର କହିଲେ, ୱେଟ୍ ୱେଟ୍ ହେଲା ପରେ ସେ ଗୋଟେ ଝୁଲା ଯେଉଁ ମିଳୁଛି, ଝୁଲାଟି ଆଣିକିରି ତା ଘରେ ଶୋଇଲେ। ଯେତେବେଳେ ଖୁସି ରହିଲେ, ମା କିଛି ଦିନ ପରେ ତାକୁ ଭଲ ଘରଟି ଦେଇଦେଲେ। ଏହା କହିବାର ମାନେ ହେଉଛି ବି ସିମ୍ପଲ, ବି ହ୍ୟାପି। ଯିଏ ଯେଉଁ ଅବସ୍ଥାରେ ଅଛି, ଆମେ ମାଙ୍କର ଅବଦାନ ବୋଲି ଖୁସି ରହିବା। ପୁଣି କହୁଛନ୍ତି, ରିମେନ୍ କ୍ୱାଇଟ୍, ନୀରବ ରୁହ। Do your work as well as you can. ତୁମେ ଯେତେ ପାର ସେତେ ଭଲ ଭାବରେ ତୁମର କାର୍ଯ୍ୟ କରିଚାଲ। ଦେଖନ୍ତୁ ଭାଇ ଭଉଣୀ, do your work as well as you can ମାନେ ଯେତେ ପାର ସେତେ ଭଲ ଭାବରେ ତୁମର କାର୍ଯ୍ୟ କରିଚାଲ। ମାନେ ଝାଡ଼ୁଟା ଏମିତି କରିବା ଯେ ମା କହୁଛି, it must be more than operation theatre. Work is the best prayer to the divine. ତାପରେ କହୁଛନ୍ତି, keep yourself always open towards me. ସର୍ବଦା ମୋ ଆଡ଼କୁ ଖୋଲି ଧର। ଇଏ ହେଉଛି ଆମର ସରଳ ଉପାୟ। Be simple, be happy, remain quiet, do your work as well as you can, keep yourself always open towards me. This is all that is asked for you. ଏହା ତୁମକୁ ଚାହୁଁଛି। ତେଣୁ ଆସନ୍ତୁ ଭାଇ ଭଉଣୀମାନେ, ମା ପ୍ରତିଟି ଉଲ୍ଲାସ, ପ୍ରତିଟି ଦୁଃଖ, ପ୍ରତିଟି ପ୍ରୟାସ ପ୍ରତିଟି ବେଦନା, ପ୍ରତିଟି ଆହ୍ୱାନ ତୋ ହୃଦୟର, ପ୍ରତିଟି ଆଶ୍ରୁହା ତୋ ଆତ୍ମାର ମୋତେ ଆଗେଇ ନିଏ ମୋ କର୍ମରେ। ମାଙ୍କୁ ଆମେ ପ୍ରାର୍ଥନା କରିବା, ମା ମୋତେ ତୁମକୁ ଜାଣିବାକୁ ଯୋଗ୍ୟ କର, ମୋତେ ତୁମେ ସେବା କରିବାକୁ ଯୋଗ୍ୟ କର, ମୋତେ ତୁମେ ହୋଇଯିବାକୁ ଯୋଗ୍ୟ କର। ମାଙ୍କ ପାଖରେ ଅହରହ ପ୍ରାର୍ଥନା କରିବା। ଭାଇ ଭଉଣୀମାନେ, ବହୁ ଜନ୍ମର ତପସ୍ୟା ଫଳରେ ଆମେ ଏକ ପରମ ସୁଯୋଗ ପାଇଛୁ। ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମବାର୍ଷିକ ଅମୃତ ଅବସରରେ ଏକ ବିରାଟ ଚେତନା କାର୍ଯ୍ୟ କରୁଛି। ଆସନ୍ତୁ ଭାଇ ଭଉଣୀମାନେ, ଯେଉଁ ଆମର ସଂକଳ୍ପ ହେଇଛି ପ୍ରତ୍ୟେକ ଗାଁରେ ପାଠଚକ୍ର, ପ୍ରତ୍ୟେକ ଘରେ ମାଙ୍କ ବାଣୀ, ଏହି ଚେତନା ବିତରଣ କରି ଆମ ଜୀବନକୁ ଧନ୍ୟ କରିବା। କାରଣ ବାବାଜୀ ମହାରାଜ କହନ୍ତି, ଜଣେ ଧର୍ମଶାଳା କରିଦେଲା, ଜଣେ ମନ୍ଦିର କରିଦେଲା, ଜଣେ ରାସ୍ତା କରିଦେଲା, ସେ ବଡ଼ କଥା ନୁହେଁ। ଯଦି ଜଣେ ଆଧ୍ୟାତ୍ମିକ ଭାବରେ ଗୋଟେ ଶ୍ରୀ ଅରବିନ୍ଦ ପାଠଚକ୍ରଟିଏ ଗାଁରେ ହେଲା, ତାଠୁ ବଳି ଆଉ କିଛି ନୁହେଁ। ଏକ ବିରାଟ କାର୍ଯ୍ୟରେ ଆମେ ହାତ ଦେଇଛୁ। ଏବଂ ମା ଯେମିତି କହୁଥିଲେ, ଯଦି ସମଗ୍ର ଭାରତବାସୀ ଶ୍ରୀ ଅରବିନ୍ଦଙ୍କ 5ଟି ସ୍ୱପ୍ନ ପ୍ରତି ଯେଉଁ 1947 ମସିହାରେ ଦେଇଥିଲେ, ତାକୁ ଯଦି ସମସ୍ତେ ଚିନ୍ତିତ ହେବେ, ଏକତ୍ରିତ ହେବେ, ତାହେଲେ ଭାରତ ଭିତରେ ଏକତା ସମନ୍ୱୟ ଆସିବ ଏବଂ ଭାରତ ଆଧ୍ୟାତ୍ମିକ ଜଗତର ଗୁରୁ ହେବ। ତେଣୁ ପୁଣି ଥରେ ଆପଣମାନଙ୍କୁ ନବବର୍ଷର ଶୁଭେଚ୍ଛା ଜଣେଇ ମାଙ୍କ ପାଖରେ କୋଟି କୋଟି ପ୍ରଣାମ ଜଣେଇ ରହୁଛି। ଆଜି ଆସ୍ଥା ସୁଯୋଗ ଦେଇଥିବାରୁ ମାଙ୍କ ପାଖରେ, ତାଙ୍କ ପାଖରେ ଓ ଆପଣଙ୍କ ପାଖରେ କୃତଜ୍ଞତା ଜଣାଉଛି। ଜୟ ମା, ଜୟ ମା, ଜୟ ମା।